ଦୁର୍ଯ୍ୟୋଧନ।
କ'ଣ କହିବେ ଚାଷ ବିଷୟରେ, କ'ଣ କେମିତି ଚାଷ ହେଇଛି?
ଚାଷ ବିଷୟରେ ଆଜ୍ଞା, ଯେଉଁ ଆଗରୁ ତ ମେଘ ବର୍ଷିଲା ନାହିଁ। ମେଘ ଯେତେବେଳେ ବର୍ଷିଲା ଚାଷ କମଣ କଲୁ। କଲା ପରେ ପୁଣି ମେଘ ଛାଡ଼ିଗଲା। ଛାଡ଼ିଗଲା ପରେ ଯେଉଁ ଧାନ ହେଲା, ମଲା ମୂର୍ତ୍ତିଟା ହେଇଥିଲା, ସେ ଆଜ୍ଞା ବର୍ଷାରେ ଭାସିଗଲା। ଏ କିଛି ଧାନ ସେଥିରୁ କିଛି ମିଳିବନି।
କେତେ ଏକର କରିଛନ୍ତି ଚାଷ?
ଆଜ୍ଞା, 1.5 ଏକର ଖଣ୍ଡ କରିଛି ଆଉ।
କେତେ କ'ଣ ଖର୍ଚ୍ଚ କରିଛନ୍ତି ସେଥିରେ?
ଖର୍ଚ୍ଚ ଟଙ୍କା 12,000 ଭିତରେ ଆଉ।
ସେତିକି ପାଇପାରିବେ?
ନାହିଁ ତ ଆଜ୍ଞା, ପାଇବିନି। ଖାଲି ପୁଆଳ ମୁଠାକ ଗୋରୁ ଅସ୍ଥି ହଳଟେ, କିନ୍ତୁ ପୁଆଳ ମୁଠେ ଖାଇବେ ବୋଲି ଖାଲି କାଟିବା କଥା, ନହେଲେ ୟାକୁ ତ ଉଜଡ଼େଇବା କଥା।
କ'ଣ କହିବେ ସରକାରଙ୍କୁ ଏ ବିଷୟରେ?
ଯେ ଆପଣ ଯଦି କିଛି ସାହାଯ୍ୟ କରିବେ ତାହେଲେ ଉପକୃତ ହେବୁ, ନହେଲେ ଉପକୃତ ହେଇପାରିବୁନି। ଆଉ ଏଇ ବାଗି ପଡ଼ିଥିବୁ ସବୁଦିନ। ଆଉ ଦେଖ ଆଜ୍ଞା, ଏଥିରେ ଧାନ କେତେ ବାହାରିବ ଅନୁମାନ କର ଆପଣ।
ଦିନକୁ ଦିନ ଚାଷୀଙ୍କ ପିଛା ଛାଡୁନି ସମସ୍ୟା। କେତେବେଳେ ଅଦିନିଆ ବର୍ଷା ତ ଆଉ କେତେବେଳେ ମରୁଡ଼ି। ଆଗପଛ ହୋଇ ଆସି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକ ଅନ୍ତର୍ଗତ ବାଳୁଅକଟା ପଞ୍ଚାୟତର। ଜମିରେ କିଛି ଚାଷୀ ଧାନ କାଟି ମୁଣ୍ଡରେ ଧରି ଘରକୁ ବୋହିବାରେ ବ୍ୟସ୍ତ ଥିବାବେଳେ ଆଉ କିଛି ଚାଷୀ ଧାନ କାଟିବାରେ ବ୍ୟସ୍ତ। ଧାନ ଅମଳ ବିଷୟରେ ପଚାରିବାରୁ କ'ଣ କହୁଛନ୍ତି ଚାଷୀ ଭାଇ, ଶୁଣନ୍ତୁ।
ପ୍ରସନ୍ନ ନାୟକ।
କ'ଣ କହିବେ, ଏ ବର୍ଷ ଚାଷ କେମିତି ହେଇଛି?
କ'ଣ କହିବ ଆଜ୍ଞା, ଚାଷୀ ତ ସବୁବେଳେ ଲୋଭଗ୍ରସ୍ତ ଭାବେ ଚାଷ କରେ। ଯେତେବେଳେ ଚାଷ କାମ ଆରମ୍ଭ କଲୁ ଆଉ ସେତେବେଳେ ସ୍ୱଳ୍ପ ବର୍ଷା ହେଇଥିଲା, କମ୍ ବର୍ଷା ହେଇଥିଲା। ଯେଉଁ ତଳି ପକାଇଥିଲୁ, ଏଇ ଦେଖନ୍ତୁ ଜମି ଏବେ ପଡ଼ିଆ ସବୁ ଅଛି। ଆଉ ଯେତେବେଳେ ଅଳ୍ପ ବର୍ଷା ହେଲା, ପୁଣି ଚାଷ କାମ ଆରମ୍ଭ କରିଥିଲୁ। ଚାଷ କିଛି ରୁଆ ହେଇଯାଇଥିଲା, ବେଷଣ ଆରମ୍ଭ ହୋଇଥିଲା। ଏ ଯେ ହାତୀ ବି ଆସିକିରି ଦେଖନ୍ତୁ ତଳ ଜିନିଷ ସବୁ ହାତୀ ମଡ଼ା ଏବେ ବି ଅଛି। ହାତୀ ମାଡ଼ିକିରି ସବୁ ଲୋକସାନ ସେତେବେଳେ କରିଥିଲେ। ସେତେବେଳେ ସରକାରଙ୍କୁ ବି ଜଣେଇଥିଲୁ, କିଛି ବୁଝିଲେନି। ଆଉ ତାପରେ ପୁଣି ବର୍ଷା ଛାଡ଼ିଗଲା, ସବୁ ଭୂଇଁ ଫାଟିଗଲା, ଧାନ ମରିଗଲା। ଆଉ ଯାହା ବି ତା ମନକୁ ଏରା ଦେଖନ୍ତୁ କେଣ୍ଡେ କେଣ୍ଡେ ବାହାରିଥିଲା। ପୁଣି ଯେଉଁ ଅଦିନିଆ ବର୍ଷା ଆସିଲା, ଏଇଟା ସବୁ ପାଣି ଭରିକିରି ଥିଲା। ଏବେ ସବୁ ପାଣି କରିକି କାଟିକିରି ଶୁଖିଲା କରିଛୁ। ଆଉ ଏମିତି ଯାହା ଅଛି, ଗାଈ ଗୋରୁ ଅଛନ୍ତି, କାଟିଲେ ହେଲେ ଗାଈ ଗୋରୁ ମୁହଁରେ ମୁଠେ ଦେବୁ, ଆଉ କ'ଣ କରିବୁ ଆଉ।
କେତେ ଏକର ଆପଣଙ୍କର କରିଛନ୍ତି?
ମୁଁ ଆଜ୍ଞା 2 ଏକର କରିଛି।
ବର୍ଷକୁ କେତେ ପାଆନ୍ତି ପୂର୍ବରୁ ଯେଉଁ ଚାଷ ହେଉଥିଲା?
ହଁ, ପୂର୍ବରୁ ମୁଁ ତ ଆଜ୍ଞା ଧାନ ବିଶେଷ ବିକ୍ରି କରେ ନାହିଁ। ଆଉ ଅଧା ଧାନ ବିକ୍ରି କରେ, ଅଧା ଧାନ 10 20,000 ଖାଲି ଚାଷ ପାଇଁ ବିକ୍ରି କରେ। ଆଉ ଖାଉ, ସାଧାରଣ କଥା, ଗରିବ ଲୋକ। ଆଉ ଏ ବର୍ଷ ତ କିଛି ନାହିଁ, ଆଉ ଏ ବର୍ଷ ପାଇବାର ବି କିଛି ଆଶା ନାହିଁ। ଜମି ତ ପଡ଼ିଆ ରହିଲା। ଯାହା ଥିଲା ହାତୀ ମାଡ଼ିକିରି ଲୋକସାନ କଲେ ତଳି ଫଳି, ଆଉ ଯାହା ତ ପାଣିରେ ଭାସିକିରି ଗଲା। ଏଇ ଦେଖନ୍ତୁ ଶୁଖି ଉକ ସବୁ ଶୁଖେଇଥିଲୁ ପାଣିରେ, ଏବେ ଶୁଖେଇଥିଲୁ, ପାଣି ବି କାଟି ସାରିଲୁଣି, ତେଣୁ କିଛି ନାହିଁ ଆଉ।
କେତେ ଖର୍ଚ୍ଚ ହେଇଛି ଆପଣଙ୍କର ଚାଷ?
ମୋର ଆଜ୍ଞା 15,000 ପରେ ଖର୍ଚ୍ଚ ହେଇଛି।
ପାଇପାରିବେ ସେତିକି?
ନାହିଁ ଆଜ୍ଞା, 15 ଟଙ୍କା ମିଳିବା ଆଶା ନାହିଁ, ଖାଲି ଯାହା ପୁଆଳ ଗୋଟଉଛୁ।
କ'ଣ କହିବେ ସେ ବିଷୟରେ?
କ'ଣ କହିବୁ ଆଜ୍ଞା, ଗରିବ ବିପଦ ସମସ୍ତଙ୍କ ଶାଳୀ। ଆଉ ସରକାର ତ ଖାଲି ମିଛଟାରେ କହୁଛନ୍ତି ଆମେ ଦେଉଛୁ ଦେଉଛୁ। ଚାଷୀକି କେଉଁଠି ଦେଉଛନ୍ତି ମୁଁ କିଛି ବୁଝିପାରୁନି, କ'ଣ ଦେଉଛନ୍ତି ଚାଷୀକି? ନା ସାର ଦେଉଛନ୍ତି, ନା ବିହନ ଦେଉଛନ୍ତି, ନା ପାଣିର କେଉଁଠି ସୁବିଧା ଅଛି। ଯଦି ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଏଇ ଯେଉଁ ବିଲବାଡ଼ି ଅଛି ଚାଷୀମାନଙ୍କୁ, ସରକାରଙ୍କର ଶୁଣିଥିଲୁ କ'ଣ ଗୋଟେ ଜଳସେଚନ ବ୍ୟବସ୍ଥା ଅଛି ବୋଲି, ଯଦି ବୋରିଂ ଗୋଟେ ଗୋଟେ କରନ୍ତେ, ଅନ୍ୟ ରାଜ୍ୟରେ ଅଛି ବୋଲି ଆମେ ଟିଭିରେ ଦେଖୁ, କିନ୍ତୁ ଆମ ରାଜ୍ୟରେ କେମିତି କିଛି ଜଣାପଡ଼ୁନି। ଆଉ ଯଦି ସବୁ ଚାଷୀମାନଙ୍କୁ ଯଦି 2 ଏକର 3 ଏକରରେ ଗୋଟେ ଗୋଟେ ବୋରିଂ ଦିଅନ୍ତେ, ତାହେଲେ ମାଗଣା ବିଦ୍ୟୁତ ଦିଅନ୍ତେ, ତାହେଲେ ସବୁ ଚାଷୀ ଉପକୃତ ହେଇପାରନ୍ତେ, ମରୁଡ଼ି ହୁଅନ୍ତାନି, ଚାଷ ବି ଭଲ ଅମଳ ହୁଅନ୍ତା, ଲୋକ ବି ଖୁସିରେ ରୁହନ୍ତେ। କିନ୍ତୁ ସେ କଥା ତ ସରକାର ବିଚାର କରୁନାହାନ୍ତି। ଆଉ କ'ଣ କରୁଛନ୍ତି? ଖାଲି ଭୋଟ ଦିଅ ଭୋଟ ଦିଅ ସମସ୍ତେ କହୁଛନ୍ତି। କ'ଣ ହେଉଛି ସେ କଥା ଆମେ ନିଜେ ଅଙ୍ଗେ ଲେବୁଛୁ, ଦୁଃଖରେ ଅଛୁ। ଆଉ ଚାଷୀ ସବୁବେଳେ ଦୁଃଖରେ।
ଅନୁଗୁଳରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।